ଆଜ୍ଞା, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏତେ ସୁନ୍ଦର ଶୁଣିଲା ପରେ ସାଇ ସୁପ୍ରିୟା ଏବଂ ଦୀକ୍ଷାଙ୍କଠୁ ମତେ ଲାଗୁନି ଫିଲ୍ମ ବିଷୟରେ ଆଉ କିଛି କହିବା ବାକି ରହିଯାଇଛି। ସମସ୍ତେ ବହୁତ ଭ୍ୟାଲିଡ ଜିନିଷ ଗୁଡାକ କହିଲେ। ମୁଁ ଖାଲି ସଂକ୍ଷେପରେ ଗୋଟେ ଗୋଟେ ଜିନିଷ ଖାଲି କହିଦେବା ପାଇଁ ଚାହିଁବି ଅଳ୍ପକରେ। ପ୍ରଥମତଃ ହଉଛି କି ହିମାଦ୍ରିକୁ ଏବଂ ଅଜୟଙ୍କୁ ଦି ଜଣଙ୍କୁ ମୁଁ ଅନ୍ତରାତ୍ମା ଭିତରୁ ସାଲ୍ୟୁଟ କରିବା ପାଇଁ ଚାହିଁବି, କାରଣ ଏ ଯୋଉ ଟପିକ, ଏ ଯୋଉ ବିଷୟ ନେଇକି ଆମେ ଫିଲ୍ମ କରିଛୁ, ଏଇଟା ସତ କଥା କି ଆମେ ରାତି 3ଟା 15 20 ବେଳକୁ ବା 3:30 ବେଳକୁ କଥାବାର୍ତ୍ତା ହେଲୁ ଏବଂ ୱିଦିନ୍ ଆନ୍ ଆୱାର ମ୍ୟାକ୍ସିମମ୍ ସେ ଫିଲ୍ମ କରିବୁ ବୋଲି ଆମେ ଡିସାଇଡ୍ କଲୁ। ବଟ୍ ତାର ଅନେକ ପୂର୍ବରୁ ମାନେ ମୋର ତ ପ୍ରଥମ ବିଶ୍ୱାସ ହେଲାନି କି ମୁଁ କହିଲି, ଅଜୟ, ସତ କହୁଛ, ହିମାଦ୍ରି, ସତ କହୁଛ, ଆମେ କରିବା ଏଇଟା? କାରଣ ଇଏ ଗୋଟେ ଏମିତି ବିଷୟ ଯୋଉ ବିଷୟରେ ମୁଁ ଅନେକ ବର୍ଷ ହବ ପାର୍ଲାମେଣ୍ଟରେ ମଧ୍ୟ ବହୁତ ଥର ଉଠେଇଛି। ଏ ବିଷୟରେ ମୁଁ ପାର୍ଲାମେଣ୍ଟରେ ବହୁତ ଥର ଉଠେଇଛି। ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ଯେତେବେଳେ ଲୋକ ପ୍ରତିନିଧି ଯାଇକି ଭାରତର ସବୁଠୁ ବଡ ଗଣତନ୍ତ୍ରର ମନ୍ଦିରରେ କହିବାର ସୁଯୋଗ ମୋତେ ମିଳିଥିଲା, ମୁଁ ଏଇ କୁନି କୁନି ପିଲାମାନଙ୍କ ବିଷୟରେ ବହୁତ ଥର କହିଛି। ଆଉ ଏଇଟା ଗୋଟେ ସାଇଲେଣ୍ଟ ଏପିଡେମିକ। ଏଇଟା ଖାଲି ଓଡ଼ିଶାର କାହାଣୀ ନୁହେଁ ବା ଖାଲି ଭାରତର କାହାଣୀ ନୁହେଁ, ଏ ସାରା ବିଶ୍ୱର ଏ କାହାଣୀ। ସାରା ବିଶ୍ୱ ଅବିକା ଏଇ ଯୋଉ ଟର୍ମଟି ସୁପ୍ରିୟା କହିଲେ, ପ୍ୟାରେଣ୍ଟାଲ ଏଲିଏନେସନ, ପ୍ୟାରେଣ୍ଟାଲ ଏଲିଏନେସନ ସହିତ ବହୁତ ଲଢୁଛୁ ଆମେ। ଏବଂ ଯେମିତି କୁହାଯାଏ କି ଛୁଆ ଯେତେବେଳେ ବାପା ମା ବହୁତ ପରସ୍ପରକୁ ଭଲ ପାଇଥାନ୍ତି, ଗୋଟେ ଛୁଆଟି ଜନ୍ମ ହୁଏ। କିନ୍ତୁ ଯେତେବେଳେ ପରେ ଭବିଷ୍ୟତରେ ସେମାନେ କୌଣସି କାରଣରୁ ହଉନା କାହିଁକି ଯେତେବେଳେ ଅଲଗା ହେବାକୁ ଚିନ୍ତା କରନ୍ତି ବା ଇଚ୍ଛା କରନ୍ତି ପରସ୍ପରଠୁ ଅଲଗା ହେଇ ରହିବା ପାଇଁକି, ସେତେବେଳେ ସବୁଠୁ ବେଶୀ କଷ୍ଟ ପାଏ ଓ ଭୋଗିଥାଏ ସେ ଛୋଟ ଛୁଆଟି। ସେ ପୁଅ ହେଇଥାଉ ବା ଝିଅ ହେଇଥାଉ, ସେ ସବୁଠୁ ବେଶୀ କଷ୍ଟ ପାଏ। କାରଣ ଯଦି ମାଠୁ ଅଲଗା ହେଲା ପିଲା, ତାହେଲେ ସେ ତା ମାକୁ ବି ହରେଇଲା, ମା ସହିତ ଜଡ଼ିତ ତାର ପରିବାର, ତାର ଅଜା, ଆଈ, ମାମୁଁ, ମାଇଁ, ସବୁ ମାନେ ସେଠିକାର ଯୋଉ କଜିନ, ସେ ଟୋଟାଲ ସମ୍ପର୍କ, ଏକ୍ସଟେଣ୍ଡେଡ ଫ୍ୟାମିଲିକୁ ସେ ହରେଇଲା। ଆଉ ଯଦି ବାପାଠୁ ଅଲଗା ହୁଏ, ସେମିତି ତାର ଜେଜେବାପା, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ, ସେ ସମ୍ପର୍କରୁ ସମସ୍ତରୁ ଦୂରରେ ରହିଲା। ଆଉ ୟାଠୁ ବେଶୀ କଷ୍ଟକର ହଉଛି କି ସେ ବାପା ହୁଅନ୍ତୁ ବା ମା ହୁଅନ୍ତୁ, ଯେତେବେଳେ ଛୁଆକୁ ଅଲଗା କରିଥାନ୍ତି, ସେତେବେଳେ ସେ ଛୁଆ ମନରେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଯଦି ମାନେ ମୋ କହିବା କଥା କି ମାନେ ଯଦି ମା ଛୁଆକୁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି, ତାହେଲେ ମା ବାପା ବିରୁଦ୍ଧରେ ଛୁଆକୁ ଶିଖାନ୍ତି ବା ତା ପରିବାର ଲୋକ ଶିଖାନ୍ତି। ଆଉ ଯଦି ଛୁଆ ବାପାଙ୍କ ପାଖରେ ଅଛି, ତାହେଲେ ବାପା ସେ ଛୁଆକୁ ନିଜ ମା ବିରୁଦ୍ଧରେ ଶିଖାନ୍ତି ବା ତା ପରିବାର ବିରୁଦ୍ଧରେ ଶିଖାନ୍ତି। ଇଏ ଗୋଟେ ବହୁତ ଜଘନ୍ୟ ଅପରାଧ। ଆଉ ଏଇଟା ସେକ୍ସୁଆଲ ଆବ୍ୟୁଜ ବି ବହୁତ ବଡ ଆବ୍ୟୁଜ ବେଶୀ। ଆଉ ଛୋଟ ଛୁଆ ଏଥିରେ ବହୁତ ମାତ୍ରାରେ ପୀଡ଼ିତ ହୁଅନ୍ତି ଏବଂ ଆଜିକା ଡେଟ୍ରେ ଲକ୍ଷାଧିକ ସଂଖ୍ୟାରେ ଏଭଳିଆ ପିଲା ଅଛନ୍ତି। ଆଉ ଆନାଲିସିସ୍ ଯାହା କହୁଛି, ବୋଧେ 2030 ଭିତରେ କୋଟି କୋଟି ସଂଖ୍ୟାରେ ଏଭଳିଆ ପିଲା ଥିବେ। ତ ଏଇଟାକୁ କେମିତି ଗୋଟେ ଆୱେରନେସ୍ ଆମେ ଲୋକଙ୍କ ପାଖକୁ ଆଣିବା? ସାରା ବିଶ୍ୱରେ ଚାରିଟି ଦେଶ ବୋଧେ ଏବେ ସେଲିବ୍ରେଟ କରୁଛନ୍ତି 25 ଏପ୍ରିଲକୁ ପ୍ୟାରେଣ୍ଟାଲ ଏଲିନେସନ ଆୱେରନେସ୍ ଡେ ହିସାବରେ। ତ ସେଦିନ ସବୁ ପିଲାମାନଙ୍କୁ, ବାପା ମା ମାନଙ୍କୁ, ସେମାନଙ୍କୁ ଆୱେରନେସ୍ ଦିଆଯାଏ କି ପିଲା ଉପରେ ଏଭଳିଆ ମାନେ କଷ୍ଟ ବା ଏଭଳିଆ ବୋଝ ନ ଦିଆଯାଉ। କାରଣ ସେ ଛୋଟ ଛୁଆ ବଡ ହେଇଗଲାକୁ ତାକୁ ତା ସ୍କୁଲରେ ତା ସାଙ୍ଗସାଥି, ତାର ଟିଚର୍ସ ବା ଯିଏ ବି ସବୁବେଳେ ଗୋଟେ ଅଲଗା ନଜର ଦେଖନ୍ତି। ଯଦି ମାଠୁ ଅଲଗା ହେଇକି ରହିଲା, ତାକୁ କୁହନ୍ତି, ତୋ ମା କାହାନ୍ତି କିରେ? ତୋ ମା ତୋ ପାଖରେ ନାହାନ୍ତି, ତୋ ବାପା ପାଖରେ ରହୁନାହାନ୍ତି କି? ଯଦି ବାପାଠୁ ଅଲଗା ହେଇକି ରହିଲା, ତୋ ବାପା କାହାନ୍ତି? ମାନେ ତୁ ତ ଏକା ଅଛୁ, ତୋ ବାପା କିଏ? Can you name him? And ଏମିତି ବିଭିନ୍ନ ଜିନିଷ ଥାଏ।